Everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ସିକ୍ସ ସେମିଷ୍ଟାରର last paper, project paper DSC 4। ଆଜି ଆମେ ବ୍ରିଫଲି ଏହା ବିଷୟରେ ଡିସ୍କସନ୍ କରିବା। ତ କେହି ଜଜ୍ କରିବ ନାହିଁ, କାହିଁକି ନା ସବୁ କଲେଜର ରାଇଟିଂ ସିଷ୍ଟମ୍ ଟିକେ ଅଲଗା ଥାଏ। ତେଣୁ ମୋ ହିସାବରେ, ମୋ କଲେଜ ହିସାବରେ ମୁଁ ଯେପରି ଭାବରେ ଲେଖିଛି, ସେଇ ହିସାବରେ ଟିକେ ଟିକେ ତୁମେମାନେ ଗାଇଡ଼ିଂ ପାଇଯିବ, ଗାଇଡ଼ ହେଇଯିବ ତୁମେମାନେ। କିନ୍ତୁ କେହି ଏପରି ଭାବରେ କିଛି କମେଣ୍ଟ କରିବ ନାହିଁ। ଏବଂ ଏଇ ଯେଉଁ ଆମେ ପେପର୍ ଦେଖିବା, ସେଇଥିରେ ଟିକେ ଟିକେ ଲେଖା ଗୁଡ଼ିକ ଜଏନ୍ ହେଇଯାଇଛି ପ୍ରୋଜେକ୍ଟ ପେପର୍ଟା। ତେଣୁ କେବଳ ତୁମେମାନେ ବୁଝିବା ପାଇଁ ଏ ପେପର୍ଟି ନିଅ, ଏଟାକୁ ତୁମେମାନେ କପି କରିବ ନାହିଁ। ତ ଦେଖିବା, ଟପିକ୍ଟି ଥିଲା, ତୁମେମାନେ ଏପରି ଭାବରେ ପ୍ରୋଜେକ୍ଟ ପେପରରେ ନେଇପାରିବ। ଟପିକ୍ର ନାଁ ପ୍ରଥମେ ଏପରି ଭାବରେ ଲେଖିନେବ ତ "Impact of social media on cyber crime in rural India"। ତାପରେ ନିଜ କଲେଜର ଲୋଗୋ ଦେଇକି ସେସନ୍ ନିଜର ଦେବ, କେତେ ମସିହାରୁ କେତେ ମସିହା ତୁମର ଗ୍ରାଜୁଏସନ୍ ଟାଇମ୍ ଦେବ। ତାପରେ ତୁମେ ଲେଖିବ ଅଣ୍ଡର the guidance of ତୁମର ଯେଉଁ HOD ଥିବେ କିମ୍ବା ତୁମର ପ୍ରଫେସରଙ୍କ ନାଁ ଲେଖିବ। ତାପରେ ସବମିଟେଡ଼ ବାଏ, ଏଥିରେ ତୁମେମାନେ ନିଜର ନାଁ, ନିଜର କ୍ଲାସ୍, ନିଜର ୟୁନିଭର୍ସିଟି, ରୋଲ୍ ନମ୍ବର ଲେଖିବ। ତାପରେ ଲାଷ୍ଟରେ ଡିପାର୍ଟମେଣ୍ଟ ଅଫ୍ ପଲିଟିକାଲ ସାଇନ୍ସ ଲେଖିକି ଗଭର୍ଣ୍ଣମେଣ୍ଟ କଲେଜ, ଏପରି ଭାବରେ ନିଜର କଲେଜର ନାଁ ଲେଖିପାରିବ। ତାପରେ ଦେଖିବା, ତାପରେ ଗୋଟିଏ ସାର୍ଟିଫିକେଟ୍ ଏପରି ଭାବରେ ତୁମକୁ ଲେଖିବାକୁ ପଡ଼ିବ, ଯେଉଁଥିରେ କି ତୁମେମାନେ ଏପରି ଭାବରେ ଲେଖିବ, "This is to certify that", ନିଜର ନାଁ ଦେବ, "student of Bachelor of Arts, Government College", ଏଟା ନିଜର କଲେଜର ନାଁ, ନିଜର ୟୁନିଭର୍ସିଟି ନାଁ। ତାପରେ "successfully completed this final semester project entitled", ତାପରେ ନିଜର ପ୍ରୋଜେକ୍ଟର ନାଁ ଲେଖିବ। ନିଜର ପ୍ରୋଜେକ୍ଟର ନାଁ ଲେଖିବ। ତାପରେ ଲେଖିବ "as a partial fulfillment of academic curriculum exam ahead"। ଏଟା ସାର୍ଟିଫିକେଟ୍ରେ। ନେକ୍ସଟ ତୁମେ ଦେଖିଲ ତୁମର ଫ୍ରଣ୍ଟ ପେଜ୍ କିପରି ଭାବରେ ରହିବ। ନିଜର ଫ୍ରଣ୍ଟ ପେଜ୍ ଏପରି ଭାବରେ ରଖିବ। ତାପରେ ଗୋଟେ ସାର୍ଟିଫିକେଟ୍ ଲେଖିବାକୁ ପଡ଼ିବ ତୁମକୁ। ତାପରେ ଏକ୍ସଟର୍ନାଲ ଏକ୍ଜାମାଇନର ଡେଟ୍ କେବେ ତୁମର ଯେଉଁ ହେବ, ଇଣ୍ଟରନାଲ ଏକ୍ଜାମିନର ଡେଟ୍ଟା ଲେଖିବ ଏବଂ internal examiner date, external examiner date ଆଉ ଇଣ୍ଟରନାଲ ଏକ୍ଜାମାଇନର ଡେଟ୍ ଦୁଇଟା ଲେଖିବାକୁ ପଡ଼ିବ। ତାପରେ ଥାର୍ଡ଼ ପେଜ୍ରେ ଲେଖିବ ଡିକ୍ଲାରେସନ୍। ଡିକ୍ଲାରେସନ୍ରେ କ'ଣ କ'ଣ ଲେଖିବ? I Priyadarshini Das, ଏଇଟା ନିଜର ନାଁ ଲେଖିବ, continuing +3 Arts BA at, ନିଜର କଲେଜର ନାଁ, ନିଜର ୟୁନିଭର୍ସିଟି ନାଁ, hereby declare that the project work entitled Impact of Social Media, ଏଟା ନିଜର ପ୍ରୋଜେକ୍ଟର ନାଁ ଲେଖିକି, is an authentic work developed by me for the fulfillment of award for the degree of Bachelor of Arts। ଏପରି ଭାବରେ ଡିକ୍ଲାରେସନ୍ ଲେଖିକି ନିଜର ନାଁ, ନିଜର କ୍ଲାସ୍, ନିଜର ଡିପାର୍ଟମେଣ୍ଟ, ତାପରେ ନିଜର କଲେଜର ନାଁ ଲେଖିବ। ତାପରେ ନେକ୍ସଟ ପେଜ୍ରେ ତୁମେମାନେ ଲେଖିବ ଅକ୍ନଲେଜମେଣ୍ଟ। ଅକ୍ନଲେଜମେଣ୍ଟରେ କ'ଣ ଲେଖାଯାଇଥାଏ? ଗ୍ରାଟିଟ୍ୟୁଡ଼ କରାଯାଇଥାଏ ଯେଉଁ ତୁମର ପ୍ରଫେସରମାନଙ୍କୁ କିମ୍ବା ନିଜର HOD, ଯିଏକି ତୁମକୁ ହେଲ୍ପ କରିଥିବେ ସେଇ ପ୍ରୋଜେକ୍ଟର ରିସର୍ଚ୍ଚ କରିବାରେ। I would like to express my gratitude to my supervisor, ନିଜର HODଙ୍କ ନାଁ କିମ୍ବା ନିଜର ପ୍ରଫେସରଙ୍କ ନାଁ ଲେଖିବ। ତାପରେ ନିଜ ଡିପାର୍ଟମେଣ୍ଟ ଲେଖିବ, ନିଜର କଲେଜର ନାଁ, for helping me completing of research project। ତାପରେ ଲେଖିବ "I would like to express thanks to my parents"। ତାପରେ କାହାକୁ? ନିଜର ମା ବାପାଙ୍କୁ, ସାଙ୍ଗସାଥୀଙ୍କୁ। ଏଠାରେ ତୁମେମାନେ ନାଁ ମଧ୍ୟ କିଛି କିଛି ଲେଖିପାରିବ ନିଜର ସାଙ୍ଗମାନଙ୍କର, whose motivation help me to work on this project. I would like to thanks my colleagues, ନିଜର ଯେଉଁ କ୍ଲାସମେଟ୍ ମାନଙ୍କର ଏଠାରେ ତୁମେମାନେ ଲେଖିପାରିବ, giving me different suggestion ଯେଉଁମାନେ ଦେଇଥିବେ at every stage of my project, which helped me a lot in finishing my project। ଏପରି ଭାବରେ ଆକ୍ନଲେଜମେଣ୍ଟରେ ଲେଖିକି ଏପରି ଭାବରେ ନିଜ ନାଁ, ନିଜ ଡିପାର୍ଟମେଣ୍ଟ, ନିଜର କ୍ଲାସ୍, ତାପରେ ନିଜର କଲେଜର ନାଁ ଲେଖିବ। ତାପରେ ଆସିଲା କଣ୍ଟେଣ୍ଟ। କଣ୍ଟେଣ୍ଟରେ ତୁମେମାନେ ମନେ ରଖିଥାଅ, ମୋଷ୍ଟଲି ଚାରୋଟି ଚାପ୍ଟର କିମ୍ବା ପାଞ୍ଚଟି ଚାପ୍ଟର ହେବା କଥା। ମନେ ରଖ, ଚାରୋଟି କିମ୍ବା ପାଞ୍ଚଟି ଚାପ୍ଟର ହେବା କଥା, ଚାରିରୁ କମ୍ ହେବା କଥା ନୁହେଁ। ତ ଚାପ୍ଟର 1ରେ ଏପରି ଭାବରେ ତୁମେ କ'ଣ କ'ଣ ଦେଇପାରିବ? ଚାପ୍ଟର 1ରେ ଇଣ୍ଟ୍ରୋଡକ୍ସନ୍ ଦେବ, ରିଭ୍ୟୁ ଅନ୍ ଲିଟରେଚର୍ ଦେବ, ଅବଜେକ୍ଟିଭ୍ ଅଫ୍ ଷ୍ଟଡି, ଯେଉଁ ତୁମେ ପ୍ରୋଜେକ୍ଟ ନେଇଛ ସେଇଟା କ'ଣ କ'ଣ, ତା'ର ଉଦ୍ଦେଶ୍ୟ କ'ଣ ନେବାର, ତାପରେ ମେଥଡ଼ୋଲୋଜି। ତାପରେ ତୁମେ ଚାପ୍ଟର 2ରେ ନେବ ଯେ ଯେଉଁ ଟପିକ୍ ନେଉଛ ତାର ଯେଉଁ ଇଣ୍ଟ୍ରୋଡକ୍ସନ୍ ସବୁ, ମାନେ କ'ଣ କହିବେ, ଯେମିତିକି ସୋସିଆଲ ମିଡ଼ିଆ ବିଷୟରେ ତ ଆମେ କ'ଣ, ମିଡ଼ିଆ କ'ଣ, ସୋସିଆଲ ମିଡ଼ିଆ କ'ଣ, ସାଇବର କ୍ରାଇମ୍ କ'ଣ, ସାଇବର କ୍ରାଇମ୍ର ଟାଇପ୍ସ ଦେଖିବା। ମେନ୍ ଯେଉଁ ତୁମର ଟପିକ୍ ରହିଛି, ଯେଉଁକି ଆମେ ଡିସ୍କସନ୍ କରୁଛେ, impact of social media and cyber crime in India। ତୁମର ମେନ୍ ଟପିକ୍ ଯାହା ଉପରେ ତୁମେ ରିସର୍ଚ୍ଚ କରୁଛ, ଡିସ୍କସନ୍ କରିବ ବ୍ରିଫଲି, ବ୍ରୋଡ଼ଲି, ସେଇଟା ତୁମେ ଚାପ୍ଟର 3ରେ ଦେବ। ତାପରେ ତା ବିଷୟରେ ଯେଉଁ ଯେଉଁ ଲ ତିଆରି କରାଯାଇଛି ଇଣ୍ଡିଆରେ, ଚାପ୍ଟର 4ରେ ଲେଖିବ। ତାପରେ ହାଉ ତାକୁ ତାଠାରୁ ବଞ୍ଚିବା ପାଇଁ କେଉଁ ସବୁ ଜିନିଷ କିମ୍ବା ଆକ୍ଟିଭିଟି ନିଆଯାଇଥାଏ, ସେଇଟା ତୁମେ ମଧ୍ୟ ଚାପ୍ଟର 4ରେ ଦେବ। ତାପରେ ଚାପ୍ଟର 5ଟା ହେଉଛି ଲାଷ୍ଟ, ଯେଉଁଥିରେ କି ତୁମେମାନେ ନିଜର ମତ ଦେବ, କ୍ରିଟିକାଲ ଆସେସମେଣ୍ଟ ଦେବ। ତାପରେ ଲାଷ୍ଟରେ କନକ୍ଲୁଜନ୍ ଦେଇକି ରିଫରେନ୍ସ ଗୁଡ଼ିକ ଲେଖିଦେବ। ତ ରିଫରେନ୍ସ ଯାହା ଏ ଯେଉଁ ରିଭ୍ୟୁ ଅନ୍ ଲିଟରେଚର୍ ସେମ୍, ଟିକେ ଟିକେ ଅଲଗା ରହିଥାଏ। ତ ଆମେ ଆସନ୍ତୁ ବ୍ରିଫଲି ଡିସ୍କସନ୍ କରିବା। ଦେଖ, ଚାପ୍ଟର 1ରେ ପ୍ରଥମେ ଦେଖି ଲେଖିବ ଇଣ୍ଟ୍ରୋଡକ୍ସନ୍। ଏପରି ଭାବରେ ତୁମେ ପାରାଗ୍ରାଫ ୱାଇଜ୍ ଲେଖିବ, ଯାହାଦ୍ୱାରା କି ସୁନ୍ଦର ଦେଖାଯିବ। ଏପରି ଭାବରେ ଲେଖିବ। Today is the world of technology and social media play a important role in developing the rural areas of our country. ତ ଏପରି ଭାବରେ ଇଣ୍ଟ୍ରୋଡକ୍ସନ୍ରୁ ଷ୍ଟାର୍ଟ କରିବ। ତିନି ଚାରିଟି ପେଜ୍ ଲେଖିଦେବ ଇଣ୍ଟ୍ରୋଡକ୍ସନ୍, ମୋଷ୍ଟଲି ତିନିଟି ପେଜ୍। ଯେମିତିକି ଏଇଟା ଗୋଟିଏ ପେଜ୍ ହେଲା, ଆଉ ଗୋଟିଏ ପେଜ୍, ତାପରେ ଥାର୍ଡ଼, ତିନୋଟି ହେଲେ ବି ଚଳିବ ଇଣ୍ଟ୍ରୋଡକ୍ସନ୍। ତାପରେ ଏଇଟା ଟିକେ ଲାଗିଯାଇଛି, କିନ୍ତୁ ଏଇଟା ହେଉଛି ରିଭ୍ୟୁ ଅନ୍ ଲିଟରେଚର୍। ରିଭ୍ୟୁ ଲିଟରେଚର୍ରେ କେଉଁ ଯେଉଁ ତୁମେମାନେ କେଉଁ କେଉଁ ରିସୋର୍ସରୁ ଆଣିଛ, ଏସବୁ ଏପରି ଭାବରେ ଲେଖିବ। ରିଭ୍ୟୁ ଅନ୍ ଲିଟରେଚର୍ ଏପରି ଭାବରେ ଲେଖିବ। ଦେଖ ତ, ଏପରି ଭାବରେ ଦୁଇ ତିନିଟି ପେଜ୍ରେ ରିଭ୍ୟୁ ଅନ୍ ଲିଟରେଚର୍ ତୁମେମାନେ ଲେଖିଦେବ। ତାପରେ ଅବଜେକ୍ଟିଭ୍ ଅଫ୍ ଷ୍ଟଡି। ଏଇଟା ହେଉଛି ଅବଜେକ୍ଟିଭ୍ ଅଫ୍ ଷ୍ଟଡି। ଯେଉଁ ତୁମେ ରିସର୍ଚ୍ଚ ନେଇଛ, ଯେଉଁ ଟପିକ୍ ନେଇଛ, ତାର ଉଦ୍ଦେଶ୍ୟ କ'ଣ, ଏହାଦ୍ୱାରା ତୁମେମାନେ କ'ଣ ପାଇପାରିବ? To analyse the problem caused by cyber crime. ଏପରି ଭାବରେ ତୁମେମାନେ ପଏଣ୍ଟ ଗୁଡ଼ିକ ଲେଖିବ। To understand cyber crime in India, to understand a all Indian information technology. ଏପରି ଭାବରେ ଏଇଟା ଲାଗିଯାଇଛି, କିନ୍ତୁ ତୁମେମାନେ ଏପରି ଭାବରେ ତୁମେମାନେ ନିଜର ଟପିକ୍ ୱାଇଜ୍ ଅବଜେକ୍ଟିଭ୍ ଲେଖିବ। ଏଇଟା ସରିଲା ଚାପ୍ଟର 1। ଚାପ୍ଟର 2ରେ ଲେଖିବ what is media, ଏହା ବିଷୟରେ ଲେଖିବ। ଯେଉଁ ଟପିକ୍ ନେଉଛ ତାର ଷ୍ଟାର୍ଟିଂରୁ ୱାର୍ଡ଼କୁ ଡେସ୍କ୍ରାଇବ୍ କରିକି ଷ୍ଟାର୍ଟ କରିଦେବ। ଏପରି ଭାବରେ what is social media, what is media, what is cyber crime, types of cyber କ୍ରାଇମ୍ରେ ଏପରି ଭାବରେ ତୁମେମାନେ ଲେଖିବ। ଟାଇପ୍ସରେ ନମ୍ବର 1ରେ ଲେଖିବ ହ୍ୟାକିଂ, ଫିସିଂ, ଚାଇଲ୍ଡ ଏକ୍ସପ୍ଲୋଇଟେସନ୍ ହେଉଛି, ତାପରେ malware, ransomware, online fraud, cyber stalking। ଏପରି ଭାବରେ 25ଟି ଖଣ୍ଡେ ପେଜ୍ ତୁମେମାନେ ଚାପ୍ଟର 2 ପର୍ଯ୍ୟନ୍ତ ଶେଷ କରିସାରିଲା ପରେ ଚାପ୍ଟର 3 ଆସିଯିବ, ଯେଉଁଟାକି ତୁମର ଇମ୍ପୋର୍ଟାଣ୍ଟ ଏଇଟା ଫେଜ୍, ଯେଉଁଥିରେ କି ତୁମେମାନେ ଯେଉଁ ଟପିକ୍ ନେଇଥିବ ସେଇ ବିଷୟରେ ବ୍ରିଫଲି ତୁମେ କହିବ ଯେ ଆମେ ନେଇଥିଲେ ଟପିକ୍ ଯେ impact of social media and cyber crime in India, ଯେଉଁଥିରେ କି କେଉଁ କେଉଁ ଫିଲ୍ଡରେ ଏଇ ଯେଉଁ ସାଇବର କ୍ରାଇମ୍ ହେଉଛି। ଫାଇନାନ୍ସିଆଲ ଏକ୍ସପ୍ଲୋଇଟେସନ୍ରେ ଅନଲାଇନ୍ ଲୋନ୍ ସ୍କାମ୍ ହେଉଥାଏ। ତୁମେମାନେ ଜାଣୁଛ ଅନଲାଇନ୍ ଲୋନ୍ ନେବାରେ କିପରି ଭାବରେ OTP ପଠାଇଥାନ୍ତି, ଅନଲାଇନ୍ ଲୋନ୍ ଠକି ନେଇଥାନ୍ତି। ତାପରେ ଫିସିଂ ସ୍କାମ୍ ହେଉଛି, ଜବ୍ ସ୍କାମ୍ ମଧ୍ୟ ହେଉଛି। ଜବ୍ର ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ଆସିଥିବ, ସେଇଥିରେ ତୁମେମାନେ ଆପ୍ଲାଏ କରିଦେବ ଏବଂ ତୁମକୁ ଫେକ୍ ଜବ୍ସ, ଏଇଟା ହେଉଛି ଫେକ୍ ଜବ୍। ତ ଏପରି ଭାବରେ ନିଜର ମେନ୍ ଟପିକ୍ ଡେସ୍କ୍ରାଇବ୍ କରିବ। ଦେଖ, ଏପରି ଭାବରେ 15 କିମ୍ବା 20ଟି ପେଜ୍ରେ ତୁମେମାନେ ନିଜର ମେନ୍ ଟପିକ୍ ଡିସ୍କସନ୍ କରିବ। ପ୍ରଥମେ ଆମେ ଦେଖିଲେ 25ଟି ପେଜେସ୍ ଚାପ୍ଟର 2 ପର୍ଯ୍ୟନ୍ତ ଶେଷ କରିଦେବ। ତାପରେ 15 ପେଜ୍ କିମ୍ବା 10ଟି ପେଜ୍ ତୁମର ଏଇ ଯେଉଁ ମେନ୍ ପାର୍ଟ ଉପରେ ନେବ। ତ କେତେ ହେଲା? 35 ହେଲା କିମ୍ବା 40 ହେଲା। ମନେ ରଖ, ଏଇଟା 40 ହେଇଗଲା, 40 ହେଇଗଲା। ଆଉ ପାଞ୍ଚଟି ଯଦି ତୁମେମାନେ ପାଞ୍ଚଟି ପେଜ୍ରେ ତୁମେମାନେ ନିଜର ଏପରି ଭାବରେ ଟେବୁଲ୍, ଏଇ ଯେଉଁ ତୁମେ ଦେଖ, fraud, sexual exploitation, extortion, causing, ଏପରି ଭାବରେ ଯେଉଁ ଟେବୁଲ୍ ଗୁଡ଼ାକ ଇୟର୍ ୱାଇଜ୍ କେତେ ନମ୍ବର ଅଫ୍ ସାଇବର କ୍ରାଇମ୍ ହେଉଛି, ଏପରି ଭାବରେ ଟେବୁଲ୍ ଏପରି ଭାବରେ ତୁମେମାନେ କରିକି ପାଞ୍ଚଟି ପେଜେସ୍ କରିଦେବ। କେତେ ହେବ? 45 ହେଇଗଲା। ଚାପ୍ଟର 4ରେ କ'ଣ କରିବ? ତାର ସଲ୍ୟୁସନ୍, ତାର ଲ ଗୁଡ଼ିକ ଇଣ୍ଡିଆରେ କ'ଣ କ'ଣ ତିଆରି ହୋଇଛି, ତା ସଲ୍ୟୁସନ୍ ଗୁଡ଼ିକ ଦୁଇ ତିନିଟି ପେଜ୍ରେ ଲେଖିବ ଲ ଗୁଡ଼ିକ। ତାପରେ how to tackle such activities, ଯେମିତିକି ଆଣ୍ଟିଭାଇରସ୍, ଏପରି ଭାବରେ ଆଣ୍ଟିଭାଇରସ୍, ସ୍ପାଇୱେୟାର ଅଫ୍ ସଫ୍ଟୱେର୍ ତିଆରି କରିବା, ଫାୟାରୱାଲ୍, କ୍ରିପ୍ଟୋଗ୍ରାଫି, ଏପରି ଭାବରେ ତାର ସଲ୍ୟୁସନ୍ ଗୁଡ଼ିକ ତିନି ଚାରିଟି ପେଜ୍ରେ ଲେଖିଦେବ। ଏପରି ଭାବରେ 50ଟି ପେଜେସ୍ ହେଇଗଲା। 50 ପେଜେସ୍ ହେଲା ପରେ ଚାପ୍ଟର 5ରେ କ୍ରିଟିକାଲ ଆସେସମେଣ୍ଟ, ଅର୍ଥାତ୍ ଯେଉଁ ଟପିକ୍ ନେଇଛ ସେଇ ବିଷୟରେ ନିଜର ମତ ଦେବ। ଅଧା ପେଜ୍ ହଉ କିମ୍ବା ତୁମେମାନେ ଗୋଟିଏ ପେଜ୍ କରିପାର ନିଜ ମତ। ତାପରେ କନକ୍ଲୁଜନ୍ ଦେବ। ଦୁଇଟି ପେଜ୍ରେ ନିଜର କନକ୍ଲୁଜନ୍ ଦେଇଦେବ। କେତୋଟି ହେଲା? 55ଟି ପେଜେସ୍ ହେଲା। ଏବଂ 55ରୁ ଆଉ ଦୁଇ ତିନୋଟି ପେଜେସ୍ କରିବ ରିଫରେନ୍ସ। ତ ଆମେ ଯେଉଁ ଦେଖିଥିଲେ ରିଭ୍ୟୁ ଅନ୍ ଲିଟରେଚର୍ରେ ଏଇଟା ସେମ୍ ଥିଲା। ଦେଖ, ଯଦି ତୁମେମାନେ ବ୍ୟାକ୍ କରିକି ଦେଖିପାରିବ ଯେ ରିଭ୍ୟୁ ଅନ୍ ଲିଟରେଚର୍ରେ ମୁଁ ଦେଖାଉଥିଲି, ତ ସେମ୍ ସେମ୍ ଦେଖ, କେବଳ ଟିକେ ଟିକେ ହଟିଯାଇଛି ଏଇଠାରୁ। ତ ଏଇଟା ତୁମେ ଦୁଇ ତିନୋଟି ପେଜ୍ରେ ଏପରି ଭାବରେ କରିକି 50ରୁ 60 ପେଜେସ୍ ନିଜର ପ୍ରୋଜେକ୍ଟ ପେପର୍ କରିବ। ଯେହେତୁ ତୁମର ଏଇଟା ଗ୍ରାଜୁଏସନ୍ ଫାଇନାଲ୍ ଇୟର୍, ତେଣୁ ବେଶୀ ପେଜେସ୍ କରିବ ନାହିଁ। 50ରୁ 60 କଲେ ବି ମାର୍କ ମିଳିଯିବ, ଯେହେତୁ ତୁମ କଲେଜରେ ଏଇଟା ମାର୍କ ଚଢ଼ିଥାଏ। ଆସିଥାନ୍ତି ବାହାରୁ, କିନ୍ତୁ କଲେଜରେ ହିଁ ଟିଚର୍ମାନେ ଏବଂ ସେମାନେ ଯେଉଁ ବାହାରୁ ଆସିଥାନ୍ତି ତାଙ୍କ ମଧ୍ୟରେ ଡିସ୍କସନ୍ ହେଇକି ମାର୍କ ଦିଆଯାଇଥାଏ। ତେଣୁ ଠିକ୍ ଭାବରେ ନିଜର ଭାଇବା ଦେବ, ଭଲ ମାର୍କ ଆସିଥାଏ। ଏପରି ଭାବରେ କରିବ। 60 ପେଜେସ୍ କଲେ ଭଲ, 50 କଲେ ଭଲ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିଦେବ। Thank you.